କଟକରେ ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣ ଗିରଫ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ଡ୍ରାଇଭର ହିଁ ଲୁଟ୍ ଘଟଣାର ପୁରା ମାଷ୍ଟରମାଇଣ୍ଡ। ଟଙ୍କା ସହିତ ଲୁଟ୍ରେ ବ୍ୟବହୃତ ହୋଇଥିବା ବନ୍ଧୁକ ଏବଂ ଗାଡ଼ିକୁ ଜବତ କରିଛି ପୁଲିସ। ସିସିଟିଭି ଫୁଟେଜ ଆଧାରରେ କିଛି ସନ୍ଦିଗ୍ଧଙ୍କୁ ଯାଞ୍ଚ କରିବା ପରେ ଲୁଟେରାଙ୍କୁ ଠାବ କରିବାରେ ପୋଲିସ ସଫଳ ହୋଇଛି। ଲୁଟେରାମାନେ ପରସ୍ପର ସହିତ ମୋବାଇଲ ଆପ୍ ଜରିଆରେ କଥା ହେଉଥିଲେ, ତେଣୁ ତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାର।
ଯେତେବେଳେ ଆମେ ଇଏ ଟେକ୍ନିକାଲ କ୍ଲୁଜ୍ ଆଉ ଯେଉଁ ଫୁଟେଜ୍ ଥ୍ରୁ ଯେଉଁ କ୍ଲୁଜ୍ ପାଇଲୁ, ୟା ଭିତରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଟିକେ ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ପରେ ଯେତେବେଳେ ଟିକେ କାଉଣ୍ଟର କ୍ୱେଶ୍ଚନିଂ କଲା ପରେ ଯେଉଁ ଟେକ୍ନିକାଲ ଡେଟା ସହିତ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ସେ ହିଁ ଏ କ୍ରାଇମ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି। ସେ ଗୋଟେ ଗୋନ୍ଦିଆ ଥାନା ଢେଙ୍କାନାଳର ବାସିନ୍ଦା ଅଛନ୍ତି। 4 ମାସ ଧରି ଯେଉଁ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କ ପାଖରେ କାମ କରୁଥିଲେ।